ଜଟଣୀରେ ନାମ ଫଳକକୁ ନେଇ ରାଜନୀତି। ପଦନପୁର ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟର ଏକ ସୂଚନା ଫଳକକୁ ନେଇ ବିବାଦ ଦେଖାଦେଇଛି। ସୂଚନା ଫଳକରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନାମ ନଥିବା ଆଉ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କ ନାମ ଲେଖା ହେବାକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଗ୍ରାମବାସୀ ଆଉ ନିର୍ବାଚିତ ପ୍ରତିନିଧି ଏହାକୁ ବିରୋଧ କରିବା ସହିତ ଉଦ୍ଘାଟନ ପୂର୍ବରୁ ପୂର୍ବତନ ବିଧାୟକଙ୍କ ନାମ ଉପରେ କଳା ରଙ୍ଗ ବୋଳି ଦେଇଛନ୍ତି। ସେପଟେ ପଦନପୁର ସମିତି ସଭ୍ୟ ପହଞ୍ଚି ସରପଞ୍ଚ ଅହଲ୍ୟା ନାୟକଙ୍କ ନାମକୁ ଫଳକରୁ ଲିଭାଇ ଦେଇଛନ୍ତି। ବାଦବିବାଦ ଭିତରେ ଶୁଭଦିଆ କାମ ଅଟକି ରହିଛି। ଏ ପଞ୍ଚାୟତର ଉନ୍ନତିକରଣ ପାଇଁ ସରକାର 2 କୋଟି ଟଙ୍କା ପ୍ରଦାନ କରିଛନ୍ତି, ହେଲେ ବିଧାୟକଙ୍କ ନାଁ ନଥିବାରୁ ବିରୋଧ କରିଛନ୍ତି ଲୋକେ। ସୂଚନା ଫଳକ ବଦଳାଇ ପୁଣି ଥରେ ନୂଆ ଫଳକ ଲଗାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏପଟେ ଏ ବିବାଦକୁ ନେଇ ବ୍ଲକ ଅଧ୍ୟକ୍ଷା କହିଛନ୍ତି, ସୂଚନା ଫଳକରେ ବିକାଶ ହୁଏ ନାହିଁ, କାମ କଲେ ବିକାଶ ହେବ।
ଆମର ଏମଏଲଏ ଯେହେତୁ ଆମ ପଞ୍ଚାୟତର ମୁଖ୍ୟ, ତାଙ୍କ ନାଁ ନାହିଁ, ଇଏ ବିଭୂତି ବାବୁଙ୍କ ନାଁ ଅଛି। ଆମେ ସେଥିପାଇଁ ବିରୋଧ କରୁଛୁ। କାହା ନାଁ ବିରୋଧ? ବିଭୂତି ବାବୁଙ୍କୁ ଆମେ ବିରୋଧ କରୁଛୁ। ଆମେ ଏମଏଲଏଙ୍କ ନାଁ ରହିଲେ ଭଲ ହେଇଥାନ୍ତା।
ଏମଏଲଏଙ୍କର ନାଁ ନାହିଁ କି ଆମର ସରପଞ୍ଚଙ୍କର ନାଁ ନାହିଁ। ଇଏ ଯିଏ 5 ବର୍ଷ ଚଳେଇ ନପାରି ଚୋରଙ୍କ ଭଳିଆ ଲୁଚିଲା, ଆଜି ତାହା ନାଁ ରହିବ।
ଏ ଫଳକ ବିଷୟରେ ଆମେ ଜାଣିନୁ। କଣ୍ଟ୍ରାକ୍ଟର ତାର କାମ କରିଛି। ଯଦି ଏ ବିଷୟରେ ସେମାନେ କିଛି ବିବାଦ ଦେଖିଛନ୍ତି, ଆମକୁ ଏ ବିବାଦ ସୃଷ୍ଟି ହେଇଛି, ସେଥିପାଇଁ ଆମକୁ ଜଣେଇଥାନ୍ତେ, ଆମେ ତାର କିଛି ଉପାୟ ଚିନ୍ତା କରିଥାନ୍ତୁ। ଯଦି ଏହାର ହେଉଛି, ସେ ଏଇ ରାଜନୀତି ଆମର ଫଳକକୁ ନେଇ ନାଁ ଲେଖା ଉପରେ କିଛି ଆବଶ୍ୟକ ନାହିଁ। ଯଦି ବା ଲୋକମାନେ ଚାହୁଁଛନ୍ତି ଆମର ଫଳକରେ ନାଁ ରହିବ, ସେଥିପାଇଁ ଆର ଗୋଟେ ମୀମାଂସା ଅଛି। ଆମେ ବସିକି ତା ବିଷୟରେ ଆଲୋଚନା କରିକି ଆମେ ତାର ଉପାୟ ବାହାର କରିଥାନ୍ତୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.